ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ କାଳିଆ ଯୋଜନା ବିଷୟରେ ଜାଣିଥିବେ। କାଳିଆ ଯୋଜନା ଏକ ବହୁତ ବଡ଼ ଖୁସି ଖବର ଆସିଛି। ଯେଉଁ ଚାଷୀମାନଙ୍କର ନାମ ଅଛି ଲିଷ୍ଟରେ, ତ ସେମାନଙ୍କୁ ଏବେ ଟଙ୍କା ମିଳିପାରିବ। ଯଦି ଆପଣମାନେ ଏହି ଦୁଇଟି କାମ କରିଦେବେ କାଳିଆ ଯୋଜନା, ତ ନିହାତି ଭାବରେ ଆପଣଙ୍କୁ ଟଙ୍କା ପାଇପାରିବେ। ତ ସହିତ କହି ରଖୁଛି, କାଳିଆ ଯୋଜନା ଯଦି ଆପଣଙ୍କ ଷଷ୍ଠ କିସ୍ତିରେ ଟଙ୍କା ମିଳିଛି, ନିହାତି ଭାବରେ ଚାଷୀମାନେ କମେଣ୍ଟ କରନ୍ତୁ ୟେସ୍ ବୋଲି। ଯଦି ଆପଣଙ୍କୁ ଟଙ୍କା ମିଳିନାହିଁ, ନୋ ବୋଲି କମେଣ୍ଟ କରନ୍ତୁ। ଯଦି କୌଣସି ଗଭର୍ଣ୍ଣମେଣ୍ଟ ଅଧିକାରୀ ଦେଖୁଛନ୍ତି ଗରିବମାନଙ୍କୁ ଟଙ୍କା ମିଳୁନାହିଁ, ତ ନିଶ୍ଚିତ ଭାବରେ ଆପଣଙ୍କୁ ସହାୟତା ମିଳିବ। ତା ସହିତ କେଉଁ ଜିଲ୍ଲାରେ ଆପଣ କମେଣ୍ଟ କରୁଛନ୍ତି, ନିହାତି ଭାବରେ ଆପଣମାନେ କମେଣ୍ଟ କରି ଜଣାନ୍ତୁ, ତ ଜାଣିପାରିବେ ଯେ ଆମର ଚାଷୀମାନେ କେଉଁ ଜିଲ୍ଲାରୁ କେତେ ଟଙ୍କା ପାଉଛନ୍ତି ଏବଂ କେଉଁ ଜିଲ୍ଲାରେ ଟଙ୍କା ପାଉନାହାନ୍ତି ବୋଲି ୟେସ୍ କିମ୍ବା ନୋ ବୋଲି ଲେଖନ୍ତୁ। ତ ଆସନ୍ତୁ ଜାଣିବା, କାଳିଆ ଯୋଜନା ସେ ଦୁଇଟି କାମ କରିବାକୁ ପଡ଼ିବ, ଯାହାଫଳରେ କି ଭେରିଫାଇ ହେଲା ପରେ ଆପଣଙ୍କୁ ଟଙ୍କା ମିଳିପାରିବ। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, କାଳିଆ ଯୋଜନା ଯଦି ଆପଣମାନେ ଆପ୍ଲାଏ କରିଛନ୍ତି କିନ୍ତୁ ଆପଣଙ୍କ ନାମ ଅଛି ଲିଷ୍ଟରେ, ତ ଆପଣଙ୍କ ଟଙ୍କା ମିଳିପାରୁନାହିଁ। ତ ସେଥିପାଇଁ ଆପଣ ଜାଣିଥିବେ eKYC କରାଯାଇଥିଲା। ତ ସେଥିପାଇଁ ଯଦି ଆପଣଙ୍କର eKYCରେ ଆପଣଙ୍କର ଆଧାର କାର୍ଡ଼ ନାମ କଟିଯାଇଛି କିମ୍ବା କୌଣସି ମତରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କିଛି କ୍ଷେତ୍ରରେ କିଛି ପ୍ରୋବ୍ଲେମ୍ ହେଇଛି, ତାହେଲେ ଗ୍ରିଭାନ୍ସ ଏବେ ଫର୍ମ ଆସୁଛି, ତ ସେ ଫର୍ମରେ ଆପଣଙ୍କୁ ଭରିବାକୁ ପଡ଼ିବ, ଯାହାଫଳରେ କି ଆପଣଙ୍କୁ ଏବେ ନୂଆ ଆବେଦନ କରିପାରିବେ। ସରି, ଯଦି ଆପଣମାନେ ଗ୍ରିଭାନ୍ସ ଫର୍ମରେ ଆଉଥରେ ଆପଣଙ୍କୁ ଭେରିଫାଇ କରିବାକୁ ପଡ଼ିବ, ଯାହାଫଳରେ କି ଆଧାର କାର୍ଡ଼ ହେଉ କିମ୍ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ହେଉ କିମ୍ବା ଆପଣଙ୍କର IFSC code ହେଉ, କିଛି ଯଦି ପ୍ରୋବ୍ଲେମ୍ ହେଇଥାଏ, ତାହେଲେ ଆପଣଙ୍କ ଟଙ୍କା ମିଳିପାରିବ ନାହିଁ। ତା ସହିତ ଆସିଲା, ଏସବୁ କାମ କରିବାକୁ ପଡ଼ିବ ଜନସେବା କେନ୍ଦ୍ର, ନହେଲେ ଆପଣଙ୍କ ନିଜ ମୋବାଇଲରେ ବି ଚାହିଁଲେ କରିପାରିବେ। ଏସବୁରେ ଆମେ ପୁରୁଣା ଭିଡ଼ିଓ ଅପଲୋଡ଼ ହୋଇସାରିଛି, ତ ସେଥିରେ ବି ଆପଣମାନେ ଚାହିଁଲେ ଭିଡ଼ିଓକୁ ଏଣ୍ଟ୍ରି କରି ଦେଖିପାରିବେ କିମ୍ବା ଆମ ଚ୍ୟାନେଲକୁ ଯାଆନ୍ତୁ, ଚ୍ୟାନେଲରେ ଯାଇ ସର୍ଚ୍ଚ କରନ୍ତୁ, କାଳିଆ ଯୋଜନା ନ୍ୟୁ ପୋର୍ଟାଲ ଫର୍ମ ବୋଲି ସର୍ଚ୍ଚ କରନ୍ତୁ, ତ ସେଠି ଆପଣମାନେ ପାଇପାରିବେ। ତ କେମିତି କ'ଣ ଆପଣ ଆପ୍ଲାଏ କରୁଛନ୍ତି, ତା ଉପରେ ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇ ଦେଇଛି, ତ ସେଠି ପାଇପାରିବେ। ତ ସବୁଠୁ ଯଦି ଆପଣ ଚାହୁଁଛନ୍ତି, ନିଜେ ନ କରିପାରୁଛନ୍ତି, ତାହେଲେ ଜନସେବା କେନ୍ଦ୍ର ଯାଆନ୍ତୁ, ସେଠି ଆପଣଙ୍କୁ ଗ୍ରିଭାନ୍ସ ଫର୍ମକୁ ଫିଲ୍ଅପ୍ କରନ୍ତୁ। ତ ସେଠି ଆପଣଙ୍କୁ ସବୁ ଯାକ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ତ ସେଠି ଆପଣଙ୍କ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, ଫଟୋ ଏବଂ ସ୍କାନ୍ କରି ସବୁକିଛି ଦେଇଦେବେ, ଯାହାଫଳରେ କି ଅପଡ଼େଟ୍ଟି ହେଇସାରିଲା ପରେ ତ ଆସନ୍ତା ସେପ୍ଟେମ୍ବର ମାସ ଯେଉଁ ଡିକ୍ଲେୟାର କରାଯାଉଛି, ସେ ପଇସାଟି ଆପଣଙ୍କୁ ମିଳିବ କି ନାହିଁ, ତ ଏଇଟା କନଫର୍ମ ହେଇପାରିବେ।